ହାଇ, ହ୍ୟାଲୋ, ନମସ୍କାର। ଆଜି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ମୁଁ ହେଉଛି ଆୟୁଷ। ତ ଆଜି ଏ ଝିଅ ସହିତ ଆସିଲୁ ବୌଦ୍ଧକୁ ଫାଇନାଲି। ତାପରେ ଜଷ୍ଟ ପହଞ୍ଚିଲୁ ବୌଦ୍ଧ ବସ୍ ଷ୍ଟାଣ୍ଡରେ। ଏଇଟା କେବଳ ଗୋଟେ ସାର୍ଟରେ ବ୍ଲଗ୍ ବନେଇ। ଏଇଟା ଆମେ ଆସିଲୁ କେବଳ ଗୋଟେ 50 କିଲୋମିଟର ଭିତରେ ଆମେ ବୁଲିବା ପାଇଁ ଆସିଥିଲୁ। ଭାବିନଥିଲେ ବୌଦ୍ଧ ପହଞ୍ଚିବୁ ବୋଲେ। ଏମିତିରେ ବି ଚାଲନ୍ତୁ, ଡାଇରେକ୍ଟ ଦେଖେଇବି ବୌଦ୍ଧ ବସ୍ ଷ୍ଟାଣ୍ଡ କେମିତି କ'ଣ ଅଛି। ଏ ଝିଅ ବ୍ଲଗ୍ ବନେଇ ବ୍ଲଗ୍ ବନେଇ ତ କହ, କ'ଣ କହିବୁ କହ, କହୁଥିଲୁ ପରା। କହ। ବ୍ଲଗ୍ ବନେଇ ବ୍ଲଗ୍ ବନେଇ ହଉଥିଲୁ ସବୁ ଜାଗାରେ। ଏ ପାଟି କାମ ଦଉନି।
ଖାଉଛି।
ଖାଉଛି, ହଁ। ୟାକୁ ମୁଁ ବ୍ଲଗ୍ ବନେଇବା ପାଇଁ ଶିଖାଉଥିଲି। ସେ ସଦାବେଳେ କହିଲେ ମୁଁ ଡାଇରେକ୍ଟ ବ୍ଲଗ୍ରେ କହିବି, ବ୍ଲଗ୍ରେ କହିବି। ଏବେ ବ୍ଲଗ୍ରେ କହ, କେତେ କହୁଛୁ କହ।
ମତେ ଆସିବ ନାଇଁ କହି, ତୁ କହୁଛୁ ପରା।
ହଁ, ଦେଖିକି କହ, ମୋତେ ବ୍ଲଗ୍ ବନେଇ ଆସୁନାହିଁ କହ। ହଁ, ଏବେ ଲାଜ ମାରୁଥିବ। ତ ଚାଲନ୍ତୁ ଡାଇରେକ୍ଟ ମୁଁ ଦେଖନ୍ତୁ, ଏ ଟାଇପ୍ର କିଛି ଅଛି ବସ୍ ଷ୍ଟାଣ୍ଡ ଏଠି। ତ ଚାଲନ୍ତୁ, ଏବେ ଡାଇରେକ୍ଟ ବୌଦ୍ଧର ବସ୍ ଷ୍ଟାଣ୍ଡ ଦେଖେଇବି। ତ ଫାର୍ଷ୍ଟ ଟାଇମ୍ ଆସିଲା, ଏମିତି ଖୁସି ଲାଗୁଛି, ଭଲ ଲାଗୁଛି ଜାଗାଟି। ଚାଲନ୍ତୁ ଆସିବ। ଏଇଟା ହେଉଛି ବୌଦ୍ଧର ବସ୍ ଷ୍ଟାଣ୍ଡ, ଯାହାକି ଛାଇ ଜାଗାରେ ଏବେ ରହିଥିଲି। ଏମିତି କିଛି ଅଛି। ଖାଇବା ପାଇଁ ବି କିଛି ନାହିଁ ପଇସା ପତ୍ର। ଏ ଭାବିଛୁ ରେଢ଼ାଖୋଲ ଯିବୁ, ରେଢ଼ାଖୋଲ, କାରଣ ସେଠି ଟ୍ରେନ୍ ଅଛି। ଛାଡ଼, କିଛି ନାହିଁ। ବୌଦ୍ଧ ବସ୍ ଷ୍ଟାଣ୍ଡ ଏମିତି କିଛି ଅଛି। ଆଉ ରହିଲା ବସ୍ ତ ଆମର ଅଛି ଘଣ୍ଟେ ବେଳକୁ। ଯାଇକି ଏବେ ଭାବୁଛୁ ଟିଫିନ୍ ଖାଇକି ପଳେଇବୁ, କାରଣ ମିଲ୍ ପାଇଁ ପାଖରେ ପଇସା ପତ୍ର ବି ନାହିଁ। ଆସେ, କୁଆଡ଼େ ଦୂର ଦୂର ଦୂରକୁ ଦୂର ପଳଉଛି ଯେ। ପାଣି ପିଇବୁ ପରା କହୁଥିଲୁ, ଏପଟେ ଅଛି, ଯା ପାଣି ପିଇବୁ।
ବୋତଲ ନାହିଁ।
ହାତ ଆଡ଼ୁ ଏମିତି କରିକି ପିଇବୁ। ଟିଫିନ୍ ଖାଇବୁ। ତ ବୌଦ୍ଧ ବସ୍ ଷ୍ଟାଣ୍ଡ ଏମିତି କିଛି ଅଛି। ହେଲେ ଏ ସାଇଡ଼୍ରେ କିଛି ବସ୍ ଯାକ ଅଛି ଏମିତିରେ ବି। ଆଉ ରହିଲା, ଦେଖନ୍ତୁ ଚାରିପଟେ ଏମିତି କିଛି ଅଛି ଭିୟୁଟା। ହଁ, ରହିଲା ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଏଇଟା ଟିକେ ଆଗି ନାଇଁ ଭଳିଆ ଲାଗୁଛି। ବହୁତ ଏରିଆରେ ରହିକି ବହୁତ ତାରିଫ ନ କଲେ ଇଜ୍ଜତ କାଚରା, ମାନେ ଏଠି ବହୁତ ଲୋକ ବାଡ଼େଇ ବାଡ଼େଇ ଛେଚି ଛେଚି ଦେଉଥିଲା। ଛାଡ଼, କିଛି ନାହିଁ। ଏ ଟାଇପ୍ର ଅଛି ଏମିତି। ଏ ସାଇଡ଼୍ରେ କମ୍ ଏକା ହୋଟେଲ୍ ଅଛି, ଆଉ ସାଇଡ଼୍ରେ ଗାଡ଼ି ପାର୍କିଂ ଏରିଆ ଯାକ କେବଳ। ଛାଡ଼, କିଛି ନାହିଁ। ଏପଟୁ ଯାଇକି ମୁଁ ସେପଟେ ପଳେଇଦେବି ତାପରେ।
ଏଇଟା ମୁଁ ସେକେଣ୍ଡ ଟାଇମ୍ ଆସିଛି ବହୁତ।
ଇଏ ସେକେଣ୍ଡ ଟାଇମ୍ ଆସିଛି। ମୁଁ ବହୁତ ଥର ଆସିଛି। ମୁଁ କ୍ଲାସ୍ 8ରୁ ଆସୁଛି, କେବଳ ବସ୍ ଷ୍ଟାଣ୍ଡ ହିଁ ବୁଲିକି ଯାଉଛି। ମୋତେ ସାନବେଳୁ ଟ୍ରାଭେଲ୍ କରିବା ଭଲ ଲାଗୁଛି। ଆଉ ରହିଲା ଆମର ବସ୍ ତ ଘଣ୍ଟା ବେଳକୁ ଅଛି। ଏଇଟା ବହୁତ ପାଖାପାଖି ବସ୍ ଷ୍ଟାଣ୍ଡ କଭର୍ କରିଦେବି। ବିଜାର ଲାଗୁଛି। କ'ଣ ଖାଇବୁ କହ? What will you eat?
Kurkure ଖାଉଛି, ଦେଖାଯାଉଛି।
ସେଇଟା କ'ଣ କହିବି ଇଂଲିଶରେ କହ। ତ ଏପଟେ ଅଛି ରାସ୍ତା ଏମିତି କିଛି। ଚାଲନ୍ତୁ, ଏବେ ଦେଖେଇବି। ଲା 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 ଲା, ଛୋଟ ଏରିଆଟା। ଏଇଟା ହେଉଛି ବିଜୁ ପଟ୍ଟନାୟକ ଷ୍ଟାଚୁ, ଗାଈ ଷ୍ଟାଚୁ କହୁଛନ୍ତି। ନାଇଁ ନାଇଁ, ସାମ୍ନା ପଟରୁ ଦେଖ, ପଛ ପଟୁ ଦେଖାଯାଉନି ଏତେ। ଏଇଟା ହେଉଛି ଏମିତି କିଛି ଛକ ଅଛି ଏଇଟା ବୌଦ୍ଧରେ। କାଇଁ ମୁହଁ ଦେଖାଯାଉଛି, କଳା ଦେଖାଯାଉଛି ନା କ'ଣ ଜଣା ପଡୁନାହିଁ। ଆସେ, କୁଆଡ଼େ ଯିବା କହ ଏବେ? ଯୁଆଡ଼େ କହୁନି, ଏଇଟା ଭିଡ଼ିଓ ଯେମିତି ହେଲେ ମୋତେ 15ଟି ବନେଇବାର ଅଛି। ଯୁଆଡ଼େ ଯାଉଛି ଚାଲେ।
ହାଲିଆ ଲାଗିଲାଣି, ବସିଯିବା।
ବସା ବସି କିଛି ନାହିଁ, ପଇସା ଖର୍ଚ୍ଚ କରି ଏଠି ଦୂର ଆସୁଛୁ। ଏଇଟା ହେଉଛି ବୌଦ୍ଧ ଛକରେ ଅଛି ଏଇଟା।
ତୁ ଦେଇଦେଇଛୁ ପଇସା, ମୁଁ ଦେଇଦେ, ମୋର ଟଙ୍କାଟେ ବି ନାହିଁ।
ମହାନଦୀରେ କୋପଟେ ରାସ୍ତା ଅଛି ଜଣା ବି ପଡୁନାହିଁ ଏମିତିରେ ବି। ମହାନଦୀ ଗୋଟେ ଓଭରବ୍ରିଜ ସେପଟେ ରାସ୍ତା, ସେପଟେ ସାଇଡ୍ ତ ଆମେ ସେପଟେ ଆଉ ଟିକେ ହେଲେ ଯିବୁ। ମଲ୍ ଯିବା। ଖାଲି ଦେଖ, ସେତେବେଳୁ ଖାଉଛି ଖାଲି ନନଷ୍ଟପ୍ ଖାଇ ଚାଲିଛି, ଖାଇ ଚାଲିଛି।
ଭୋକ ଲାଗୁଛି କେତେ।
ପାଟିର ଗାଈ ବଳଦ ଭଳିଆ ଖାଲି ଚରି ନେଉଛି, ଚରି ଆଣୁଛି ଯେ।
ହଁ, ମୁଁ ବଳଦ।
ସେଇଟା ଇଂଲିଶରେ କ'ଣ କହିବେ? I am a donkey ଓଡ଼ିଆରେ କାଁ କହିବେ?
ଯା, ତୁଇ ଗଧ, ମୁଇଁ ନାଇଁ।
ଯା ହଉ, ନିଜେ ମାନୁଛି ନିଜେ ଗୋଟେ ଗଧ କହିକି। ହଁ, ହାଲିଆ ଲାଗିଲାନି, ଭୋକ ଭୋକ ଲାଗିଲା। ମୁଁ ଅଏଲ୍ ଫଏଲ୍ ହେଲାନି, କୋଉଠି ଗୋଟେ ଧୋଇବି। ଯଦି ଲଗେଜ ଫଗେଜ ଧରିକି ଆସିଲେ ବାଧ୍ୟ ହେଇକି ଯେମିତି ହେଲେ ଗୋଟେ ଲଜ୍ ନେବାକୁ ପଡ଼ିଥାନ୍ତା। ଏପଟେ ବୁଲୁଥିବା। ହଁ, ଖାଲି ଖାଇ ଖାଇ ନଉଛି, ଖାଇ ଆଣୁଛି। ଯିବା, 2 କିଲୋମିଟର ବୁଲିକି ଆସ। ଯାଉଛୁ ଏ ବର୍ତ୍ତମାନ ଛକ ଅଛି, ଏ ଛକରେ ଏମିତି କିଛି ଛକ ଅଛି, ଆମେ ସେପଟେ ଯିବୁ ବୁଲିବା ପାଇଁ। ଦେଖିକି ଚାଲେ, ଏପଟେ ଲେଫ୍ଟ ସାଇଡ୍ ଆସେ ମୋର। କେତେବେଳେ କିଏ ମୋବାଇଲ ଧରିକି ପଳେଇବ, ମୁଁ ବ୍ଲଗ୍ ବନେଇଲେ ଛାଡ଼ିଯିବ। ଏତିକି ହଜାର ମୋବାଇଲ ଧରିକି ଆସିବି, ସେଇଟା ବି ଗାୟବ ହେଇଯିବ। ଏଇଟା ହେଉଛି ଏମିତି କିଛି ଛକ ଅଛି। ତ ଚାଲନ୍ତୁ ଦେଖେଇବି ଏବେ। ମାର୍କେଟ ପୁରା ଟ୍ରାଭେଲ୍ କରୁ ଭାବିଛୁ। ଏବେ ମାର୍କେଟର ବାହାରକୁ ତ ଆସିଲୁ, ଏବେ ଡାଇରେକ୍ଟ ଏବେ ଦେଖେଇଦେବି ଏଠି ଗୋଟେ ପାର୍କ ଅଛି ଯାହାକି ଫେମସ୍। ଏଇଟା କ'ଣ କହୁଛନ୍ତି, ପ୍ରାଚୀନ ବୌଦ୍ଧ କୀର୍ତ୍ତି ଗୋଟେ ମାର୍କେଟ କୀର୍ତ୍ତି କାଲ ଖାଇଛି ଜଣା ନାହିଁ। ତ ଏବେ ପାର୍କ ଆସିଲୁ। ୟା ସହିତ ଦେଖ, ଆସେ ବ୍ଲଗ ବନେଇ କହୁଥିଲୁ। ହଁ, କହ ତୋ ବିଷୟରେ।
କ'ଣ କହିବି?
ଓଡ଼ିଆରେ କହ, କ'ଣ କହିବି?
ମୋ ବିଷୟରେ କ'ଣ କହିବି?
ପାଖକୁ ଆସେ।
ବହୁତ ଯୋଉ ପ୍ରକାର ଗରମ ହଉଛି ଯେ ସମ୍ଭାଳି ହଉନି।
ତାପରେ?
ଦେଖନ୍ତୁ, ଏବେ ଆସିକି ପହଞ୍ଚିଛୁ ଆମେ ବୌଦ୍ଧର
ଏଇଟା ପାର୍କ ଅଛି ସାଇଡ୍ରେ।
ଆଉ ବର୍ତ୍ତମାନ ଆମେ ଯିବୁ ପାର୍କ ଭିତରକୁ।
ଟିକଟ ଫିକଟ କରୁଛନ୍ତି କ'ଣ ଜଣା ନାହିଁ। ହଁ, ଟିକଟ କଲେ ଭିତରକୁ ପଳେଇବୁ ନାହିଁ ଆମେ, ପଇସା ପତ୍ର ଏମିତିରେ ସର୍ଟ ଅଛି। ତ ଚାଲନ୍ତୁ, ଦେଖନ୍ତୁ, ଏଇଟା ଅଛି, ଗେଟ୍ ଅଛି ଏଇଟା ଏମିତିରେ ବି। ଚାଲନ୍ତୁ, ଦେଖ, ଏଇ ଟାଇପ୍ର କିଛି ଏଠି ଅଛି ପାର୍କ ଟାଇପ୍ର। ହଁ, ପାର୍କ କଲେ ଚଳେ। ଏଇଟା ହେଉଛି NAC ତରଫରୁ ଗୋଟେ ଗୋଟେ ଏଇଟା ଏରିଆକୁ ଗୋଟେ କଭର କରିବା ପାଇଁ, ମାନେ ଗୋଟେ ଏରିଆ ପାଇଁ ଏଇଟା ଗୋଟେ ପାର୍କ ଅଛି। ରେକର୍ଡ଼ିଂ ଅନ୍ ଅଛି ତ? ହଁ, ଏଇଟା ଗୋଟେ ଏରିଆ ପାଇଁ ଗୋଟେ ପାର୍କ। ଏଠି ଏମିତି ମାନେ ଅଛି ପ୍ରବଳ ଏରିଆ। ତ ଜାଣି ଜାଗା ଭଲ ଲାଗୁଛି। କାରଣ ଫୁଲବାଣୀ ପାର୍କ ଅଛି ଏମିତିର।
ମୁଁ ଫୁଲବାଣୀ ପାର୍କ ହିଁ ବୁଲି ନାହିଁ, କିଛି ବୁଲିନି।
କେବେ ବୁଲିନ?
କେବେ ନା।
ଏହେ, ଏଇଟା ମନ୍ଦିର ବି ଗୋଟେ ଭିତରେ ଅଛି, ଦେଖାଯିବ କ'ଣ? ଦେଖେଇ ଦଉଛି, କ୍ଲିୟର କ୍ଲାରିଟି ତ ଆସୁନି। ଏପଟ ସାଇଡ଼୍ ଅଛି। ଏ ହାତ ଏଇ ସିଧା, ହଁ, ଏପଟେ ଅଛି। ଏ ସରି, ହାତ ଦେଖେଇବି ନା, ହାତ ଦେଖେଇଦେଲି। ସେ ସିଧାରେ ଗୋଟେ ମନ୍ଦିରଟେ ଅଛି, ଏବେ ସେପଟେ ଦେଖେଇଦେଇ। ହଁ, ତୋର ଫୁଲବାଣୀ ମନ୍ଦିର ଅଛି। ହଁ।
ଅଛି ଯେ ମନ୍ଦିର କେବେ ଯାଇନି।
ଏ ସରି, ପାର୍କ ଅଛି।
ପାର୍କ ଅଛି ଯେ ମୁଇଁ କେବେ ଯାଇନି।
ତତେ କି ନେଉନାହାନ୍ତି?
ମୁଁ ତ ଯାଉନି ଆଉ।
ତତେ କି ନେବେ ବି ନାହିଁ ମୋର ଛଡ଼ା।
ସେ ହେମିତି କହିବୁନି।
କାଲି କହ ଜାଣେ ଥରେ।
ମୁଇଁ ନିଜେ ବି ମାନେ ମୋର ଇଚ୍ଛା ନାହିଁ ଯିବାର।
ଯା, ଏଠି ଉପରୁ ଥରେ ମାନେ ଖସରିବୁ ଥରେ। ନା, ଯା।
ମୋ ଡ୍ରେସ୍ ପ୍ୟାଣ୍ଟ ମଇଳା ହବ।
ଯା ଥରେ ଥରେ।
ତାତୁଥିବ ମୋର ଅବସ୍ଥା।
ନାଇଁ, କିଛି ହବ ନାହିଁ, ଯା।
ତ।
ଥରେ ଥରେ ଯା ଥରେ। ଦେଖ, ଜାଳି ଯାଉଛି ସାନ ପିଲା, ଦେଖ ଖସରିବା ପାଇଁ। ଯା, ନାଇଁ ଯା। ଦେଖ, ଯାଉଛି ସିଏ ପଛ ପଟେ। ଭଲ ସେ ଖସରେ ଥରେ ତ ଆରୁ ଦେଖ।
ପୋଡା ପୋଡି ହବି।
ନାଇଁ, କିଛି ହବନି, ଆସେ। ଅନ ଅଛି ତ? ହଁ, ହାତ ଛାଡ଼େ। ଏଇଟା ଆସେ ଦୋଳୁ, ଏପଟେ ନାଇଁ, ସେପଟେ ଆସେ। କିଛି ହେଇ ନାଇଁ। ତୋର ସାଙ୍ଗକୁ କହିବୁ ସଫା କରିଦବୁ ସିଏ।
ମୋର ସାଙ୍ଗ ବି କୁଆଡ଼େ ବୁଲେଇ ନଉନାହିଁ। ମୋର ସାଙ୍ଗ ଜସ୍ମିନ କହିଲେ କି ନା ବିଜାର ଲାଗୁଛି ଘର ଭିତରେ ରହି ରହି।
ଓହୋ ହୋ, ଭୁଲ ହେଲେ ତାହେଲେ ମୋର ପଇସା ଆସିବ। ଏଇଟା ଦେଖ, ଇଏ ଦୋଳବ ଏଇଠି। ଲା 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 ଲା।
ଗୋଟେ ଦୋଳେଇବାର ଥିଲେ ଯେ ବଢିଆ ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି ଆଉ କଣ, ଏବେ ଟିକେ ଭଲ ଲାଗିଲା ଛାଇରେ।
ନହେଲେ ଦୋଳେ ଦେଇ।
ନା ନା ନା, ହାଏ।
କଣ ପାଇଁ?
ପଡ଼ିଯିବି ତୁ ଯେତେ।
ଟ୍ରେନ ଦେଖୁ?
ନା।
କଣ ପାଇଁ?
ମୁଁ ଦେଖିଛି ଫୋନରେ, ମାନେ ନିଜ ଆଖିରେ ବୋଇଲେ କଣ?
ହଁ, ସମସ୍ତେ ନିଜର ଆଖି ଗୋଟେ ଦେଖୁଛନ୍ତି ହେଲା।
ମୁଁ ନିଜର ଆଖିରେ ତ ଦେଖିଛି।
ଆରେ, କିଏ କାହାର ଆଖିରେ ଦେଖୁନାହାନ୍ତି।
ମୁଁ ତ କହିନି କାହାର ଆଖି ଗୋଟେ ମୁଁ ଦେଖିଛି କହିକି।
ମତେ ସେମିତି କହିଲେ ନାହିଁ, ମୁଁ ନିଜର ଆଖିରେ ଏକା ଦେଖିଛି। ତାର ଅର୍ଥ କଣ? ଆଉ ଆସେ ଯିବା।
ନାଇଁ, ଦୋଳରେ ଭଲ ଲାଗୁଛି, କାହିଁକି କହିଲେ ଏମିତି ପବନ ବଢିଆ।
ୱାସରୁମ୍ ଯିବୁ? ଅଛି ଏଠି ଫ୍ରିର, ସେପଟେ ଅଛି, ସେପଟ ସାଇଡ୍। ଯିବୁ ଯଦି ଯାଇଥାଉ, ପଛେ କହିବୁ ନାଇଁ ବସରେ ମୁଁ। ହଁ, କହ।
ଏଇଟା କି ଗଛ?
କୋଉଟା?
ଏଇଟା।
ଏଇଟା ନିଜେ ବି ଜାଣିନି ଏଇଟା କି ଗଛ।
ଗୁଆ ନା କଣ? ଗୁଆ ଗଛ।
ଗୁଆ ଗଛ ହେଇଥିବ। ଦେଖନ୍ତୁ, ଏ ଟାଇପ୍ର କିଛି ଗୋଟେ ପାର୍କ ଅଛି। କାଳେ ଖାସ ନା କହୁଛୁ। ଦେଖ, ଏଠି ଖସରିବା ପାଇଁ ଅଛି। ଏଠି ଗଛ ଅଛି ଏମିତି କିଛି। ଆଉ ଏଠି ରହିଲା ପାର୍କ, ଛୋଟ ପାର୍କ ଟାଇପ୍ର।
ଏଇଟା କି ଗଛ?
ଏଇଟା ଜାଣି ନାହିଁ ତୁଇ?
ନା।
ଏଇଟା ଜାଣି ନାହିଁ?
ନା।
ଏଇଟା ତୁ ଜାଣି ନାହିଁ?
ମାରିଦେବି ଚାପଡ଼ା ଯେ, କି ଗଛ?
ମୁଁ ନିଜେ ବି ଜାଣିନାହିଁ କାହି ଗଛ। ଦେଖ, ଯାଉଛୁ ଏବେ ଆମେ। ରାସ୍ତାରେ ହଜିଗଲୁ ଆମେ। ରାସ୍ତା ମନେ ରଖିଛୁ ତ? ହଁ, କେମିତି ଯିବା କଥା?
ଆସିଲେ ମଧ୍ୟ ମୁଁ ଜାଣିବି। ସିଧା ଯିବା।
ହଁ, ତାପରେ?
ସିଧା ଯାଇକି ରାଇଟ୍ ସାଇଡ୍।
ତାପରେ?
ତାପରେ ଲେଫ୍ଟ।
ଏଠୁ କେତେ ମିଟର ସିଧା ଯିବା କହ ତ?
କେତେ ମୁଁ କହିପାରିବି ନା, ମୁଁ ଜାଣିନି।
ଭାଇ, ଗରମ ପ୍ରବଳ ଏଠି, ମୁହଁ ବି ଅଏଲ ହେଇଗଲାଣି ମୋର। ମାନେ ବ୍ଲଗ ବନେଇ ବନେଇ ମୋ ନିଜ ଭାଷାକୁ ବି ପଳେଇ ଆସିଲିଣି ମୁଁ। ଏପଟ ସାଇଡ୍ ଯିବା।
କାଇଁ ହଉଛି ଯଦି ମୁଁ ଜାଣିନି।
କହିଲୁ ସିଧା ଯିବା, ତାପରେ ଲେଫ୍ଟ ସାଇଡ୍ ଯିବା।
ସିଧା ଏଇଟା ନାହିଁ, ସିଧା ଯିବା ଯିବା ଆଉ ଆଉ।
ସବୁ ଯାକ ସେମିତି ବ୍ଲଗ୍ରେ କଭର କରିପାରିନି। ମିଶିକି ଆସେ, ଫେସ୍ ଦେଖାଯାଉନାହିଁ ତୋର। ହଁ, ବ୍ଲଗ୍ ତ ସବୁ ଜାଗା କଭର କରିପାରିନି। ଦେଖିପାରୁଥିବ ମୋର ମୁହଁରେ କି ଭଳିଆ ଝାଳ ହେଉଛି ଯେ ଛାଡ଼, ମୁଣ୍ଡ ଖରାପ।
ଭାଇ ଭାଇ ଭାଇ।
ଆଉ ରହିଲା ୟାକୁ ଛାଡ଼। ପଇସା ରଖିଛୁ? ପଇସା ପାଖରେ କେତେ ଟଙ୍କା ରଖିଛୁ?
ନାହିଁ ମୋ ପାଖରେ।
30 ଟଙ୍କା ଧରିନା।
30 ନାହିଁ, ତିନି ହଜାର।
ହଁ। 3000, 3000 କେତେ ଟଙ୍କା ନବ ତ?
ଯାଆଡ଼େ। ଏତେ ମୂର୍ଖ ନାହିଁ।
ହଁ। 30 ଟଙ୍କା ଧରିନା ମତେ କହୁଛି, ମତେ ବୁଲେଇବା ପାଇଁ ନେ କହୁଛି। ଭାଗ୍ୟ ହେଲେ ମୋର ଠିକ୍ ଟାଇମ୍ରେ ପାଖରେ ପଇସା ଥିଲା ଏମିତିରେ ବି। ଆଉ ରହିଲା
ଆରେ ତୁ ମତେ, ମୁଁ ତତେ କହିନି ବୁଲିବାକୁ ନା, ତୁ ନିଜେ କହିଲୁ ମତେ ଆସ ବୁଲି ଯାଉ ବୋଲି।
ମତେ ଫୋନ କରି କ'ଣ କହିଥିଲୁ? ଘରେ ବୋରିଂ ହଉଛି, ଚାଲ ବୁଲିବା ପାଇଁ ଯିବା କହିଥିଲୁ।
ହଁ, ମୋର ସାଙ୍ଗ ଏମିତିରେ ମଧ୍ୟ ସେ ବି ବିଜାର ହେଇଯାଇଥିଲାଣି, ମାନେ ଆଉ ତାର କାମ ଥିଲା ଯେ ସେ ଆସିଲାନି, ଆଉ ନହେଲେ ମିଶିକି ଆସିଥାନ୍ତୁ ଆଉ ତିନି ଜଣ ଆଉ।
ଏପଟ ସାଇଡ୍ ଆସେ। ହଁ, ସେଟା ବି କୁଆଡ଼େ କହ ତ ବୌଦ୍ଧକୁ ବୁଲିବା ପାଇଁ।
ବହୁତ ନାହିଁ, ଫୁଲବାଣୀ ଏରିଆରେ ଏକା। ଏପଟେ ଯୋଉ ପ୍ରକାର ଗରମ ହଉଛି ଯେ, ମାନେ ଜାନୁଆରୀ ମାସରେ ଏକା ଏତେ ଗରମ, ଆଉ ମାର୍ଚ୍ଚ ଏପ୍ରିଲ ବେଳକୁ ଛାଡ଼, କଣ ନ ହଉଥିବ।
ଭାବିଲୁ ମୋର ଭଳିଆ ସାଙ୍ଗ ଥିଲେ କିନା ତୋତେ ପୁରା ଇଣ୍ଡିଆ ବୁଲେଇବ।
ଯା ଯା ଥା।
ଖାଲିଟା କନ୍ଧମାଳ କଭର କରିବା ପାଇଁ ଏଇଟା ମୁଁ ବୁଲଉଛି। ତାପରେ ରହିଲା ଏବେ ବସଷ୍ଟାଣ୍ଡ, ବସଷ୍ଟାଣ୍ଡକୁ ଯିବୁ, ଖାଇବା ପିଇବା କିଛି ନାହିଁ, ପଇସା ପତ୍ର ବି ଅଭାବ।
ସିଧା ଯା, ପଳେଇବା।
ଚାଲେ ପଳେଇବା।
ମୋର ସାଙ୍ଗ ଜଲ୍ଦି ଆଇବ ବୋଲି କହିଛି।
ହଁ, ନହେଲେ ସବୁ ତ ଉଖାଡ଼ି ଦେବ। ଆରୁ ହଁ ବେ, ମୁଁ ଯାଇ ଫାର୍ଷ୍ଟ ଟାଇମ୍ ଏପଟେ ଆସିନଥିଲି, ଏପଟେ ଯାଇକି ସେ ଏପଟେ ଯାଇକି 4 କିଲୋମିଟର ବୁଲିକି ଆସିଲି। ଡର ଲାଗୁଛି ଟିକେ। କଥା କଣ କି, ମୋବାଇଲ ଏଇଟା ବ୍ଲଗ୍ ବନଉଛି ତ, ଯଦି ମୋବାଇଲ ଧରିକି ଯଦି ପଳେଇଲା, କାମ ସରିଗଲା। ଘରୁ ତ କାନ୍ଦି କାନ୍ଦି ଯିବି, ଘରୁ ତ କାନ୍ଦି କାନ୍ଦି ଯିବି ଏମିତିରେ ବି।
କି ପ୍ରକାର ଗରମ ହଉଛି।
ପଇସା ବି ପାଖରେ ବି ନାଇଁନ, ମୋବାଇଲ ପଛ ପଟେ ରଖିଛି, ଏମିତିରେ ବି କିଛି ନାହିଁ।
ଫାଟା ଫୁଟି ହବ, ମୋବାଇଲ ପଛରେ ରଖିବାନି, ଏତେ ଯାହା ତ ଗରମ ହଉଛି ବହୁତ।
ହଁ, ଆଉ ଗୋଟେ କଥା, ହଁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ମୁଁ ହେଉଛି ଆୟୁଷ। ତ ଆଜିର ଭିଡ଼ିଓକୁ ଏଠି ରଖିବି, ତାପରେ ଆଉ ଗୋଟେ ଦେଖା ହେବ ପୁଣି ନେକ୍ସଟ ପାର୍ଟରେ। ତ ରହିଲି, ନମସ୍କାର।